ପିପିଲିରେ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ମାନିବା ପାଇଁ କରାଯାଉଛି ବାଧ୍ୟ, ଦିଆଯାଉଛି ମାନସିକ ଓ ଶାରୀରିକ ନିର୍ଯାତନା ଓ ଏହା ସହିତ ଅର୍ଥଦଣ୍ଡ। ନିଷ୍ପତ୍ତି କି ନ ମାନିଲେ କରାଯାଉଛି ଏକଘରିଆ, ନିଆଁ ପାଣି ବନ୍ଦ। କେବଳ ଏତିକି ନୁହେଁ, ଧର୍ମାନୁଷ୍ଠାନକୁ ଯିବା ପାଇଁ କରାଯାଉଛି ବିରୋଧ। ଏଭଳି ଆକ୍ରୋଶର ଶିକାର ହୋଇ ଦୀର୍ଘ 13 ବର୍ଷ ଧରି କଙ୍ଗାରୁ କୋର୍ଟର ଏକତରଫା ରାୟରେ ମାନସିକ ଅଶାନ୍ତିରେ ଜୀବନ ବିତାଉଛନ୍ତି ପିପିଲି ବାହିଲିପଡ଼ା ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଦିଲ୍ଲୀପ ପାଟଶାଣୀଙ୍କ ପରିବାର। ପରିବାରକୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ କରାଯାଉଛି ବଞ୍ଚିତ। ଯେଉଁ ଘଟଣାର ସତ୍ୟତା ନଜରକୁ ଆସିଥିଲା ଗତ ଏପ୍ରିଲ ମାସରେ। ଦିଲ୍ଲୀପଙ୍କ ଝିଅ ବିବାହ ଘରକୁ ଯାଇଥିବା ତାଙ୍କ ଭାଇ ଓ ବନ୍ଧୁ ପରିବାର ବର୍ଗଙ୍କୁ ପୁଣି ଥରେ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା, ତା ସହିତ 5000 ଟଙ୍କା ଜୋରିମାନା କରାଯାଇଥିଲା। କଙ୍ଗାରୁ କୋର୍ଟରେ ସ୍ନେହକର ଓ ସାମୁଏଲ ପାଟଶାଣୀଙ୍କୁ ଏକଘରିକିଆ କରି ନିଆଁ ପାଣି ବାସନ୍ଦ କରିଛି କଙ୍ଗାରୁ କୋର୍ଟ, ଯାହାକୁ ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ଦିଲ୍ଲୀପଙ୍କ ଭାଇ ସ୍ନେହକର ପାଟଶାଣୀ। ପିପିଲି ଥାନା ଓ ପୁରୀ ଏସ୍ପିଙ୍କୁ ଗତ ଏପ୍ରିଲ ମାସରେ ଏନେଇ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସରେ ଦିଲ୍ଲୀପଙ୍କ ଝିଅ ବିବାହ ଘରେ ଯୋଗ ଦେବାକୁ ପୂର୍ବରୁ କଙ୍ଗାରୁ କୋର୍ଟ କରାଯାଇ ତାଙ୍କ ବନ୍ଧୁ ଓ ଭାଇମାନଙ୍କୁ କରାଯାଇଥିଲା ବାରଣ। ମାତ୍ର ଭାଇ ଝିଅ ବାହାଘରରେ ଭାଇ ଓ ତା ସମ୍ପର୍କୀୟ ଯୋଗଦେବା ପରେ ପୁଣି ଥରେ ପ୍ରତିକ୍ରିୟାଶୀଳ ହୋଇ କଙ୍ଗାରୁ କୋର୍ଟରେ କ୍ଷମା ମାଗିବା ସହିତ 5000 ଟଙ୍କା ଲେଖାଏଁ ସାତ ଗୋଟି ପରିବାରକୁ ଜୋରିମାନା କରାଯାଇଥିଲା ବେଳେ 2 ମାସ ମଧ୍ୟରେ ଜୋରିମାନା ଅର୍ଥ ଦେବା ପାଇଁ ସ୍ଥିର କରିଥିଲା କଙ୍ଗାରୁ କୋର୍ଟ। ମାତ୍ର 5 ଜଣ କଙ୍ଗାରୁ କୋର୍ଟରେ କ୍ଷମା ମାଗି 5000 ଟଙ୍କା ଦେବା ପାଇଁ ସହମତି ପ୍ରକାଶ କରିଥିଲେ ମଧ୍ୟ ସ୍ନେହକର ଓ ସାମୁଏଲ ଏହାକୁ ବିରୋଧ କରିବାରୁ ତାଙ୍କୁ କରାଯାଇଛି ଏକ ଘରିକିଆ ଓ ନିଆଁ ପାଣି ବାସନ୍ଦ କରାଯାଇଛି, ଯାହାକୁ ନେଇ ସ୍ନେହକର ପିପିଲି ଥାନା ଓ ପୁରୀ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶିକ୍ଷିତ ସମାଜରେ ଏଭଳି କୁସଂସ୍କାରକୁ ନାପସନ୍ଦ କରିଛନ୍ତି ସମାଜରୁ ବାସନ୍ଦ ହୋଇଥିବା ପରିବାର ଓ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି।
ଅଭିଯୋଗ ଆଜ୍ଞା, ମୋତେ 13 ବର୍ଷ ହେଲାଣି ଗାଁରୁ ବାସନ୍ଦ କରି ଏକଘରିଆ କରି ରଖିଛନ୍ତି। ମୋ ପିଲାମାନେ ଚର୍ଚ୍ଚକୁ ଯାଇପାରିବେନି, ଚର୍ଚ୍ଚରୁ ଉଠେଇ ଦେଇଛନ୍ତି। ମୋର ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, ମୁଁ କାହାର ଭଲ ମନ୍ଦ ଯାଇପାରିବିନି। ଆମର ଫାଦର ଯିଏ ମୋ ଦ୍ୱାରକୁ ଆସିପାରିବେନି, ତାଙ୍କୁ ମନା କରିଛନ୍ତି। ତାପରେ ମୋ ଝିଅର ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସ 7 ତାରିଖରେ ବୋଲି ମୋର ଜ୍ଞାତି କୁଟୁମ୍ବ ଭାଇମାନେ ଆସିଥିଲେ ବୋଲି ତାଙ୍କୁ ସବୁ ମିଟିଂ କରି ଭୁଲ ମଗେଇଥିଲେ। ଝିଅର ବାହାଘର ହେଇଥିଲା ମାର୍ଚ୍ଚ ମାସ 10 ତାରିଖରେ। ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ କଟକଣା କରିଥିଲେ। ଯିଏ ଯିବ ବାହାଘର ପୂର୍ବରୁ ଗୋଟେ ମିଟିଂ କରିଥିଲେ, କଟକଣା କରିଥିଲେ, ଯିଏ ତା ବାହାଘରକୁ ଯିବ, ଝିଅ ବାହାଘରକୁ, ସେ 5000 ଟଙ୍କା ଜରିମାନା ଦେବ, ଠିଆ ହେଇ ଭୁଲ ମାଗିବ। ଯେହେତୁ ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ ଫେର ମିଟିଂ କରି ଡାକିଲେ ବାହାଘର ପରେ ଯେ ତୁମେ ଠିଆ ହେଇକି ଭୁଲ ମାଗ, 5000 ଜରିମାନା ଦିଅ। ମୋର ଗୋଟେ ବଡ଼ ଭାଇ ଆଉ ଜଣେ ସାନ ଭାଇ, ସେ କହିଲେ, ଆମେ ତ ଝିଅ ବାହାଘରକୁ ଯାଇଥିଲୁ, ଆମେ ତ କିଛି ଭୁଲ କଲୁ, ଆମେ କାହିଁ ଦେବୁ 5000? ଦେଲେନି ବୋଲି ତାଙ୍କୁ ବି ଏକଘରିଆ କରିଦେଲେ। ବାକି ଆଉ 5 ଘର 7 ଘର ଟୋଟାଲ୍ ଆସିଥିଲେ ମୋ ଗାଁରୁ ମୋ ଭାଇମାନେ। ଆଉ ଯେଉଁ 5 ଘର ରହିଲେ, ତାଙ୍କୁ ସବୁ 5 ଟଙ୍କା ଜରିମାନା କଲେ। ସେ କହିଲେ, ଆମେ ଗରିବ ଲୋକ, କେଉଁଠି ଦେବୁ? ତାଙ୍କୁ ଆଜ୍ଞା 2 ମାସ ସମୟ ଦେଇଛନ୍ତି, 2 ମାସ ଭିତରେ ତୁମେ 5000 ଟଙ୍କା ଦେବ, ଠିଆ ଭୁଲ 5000 ଦେବ, ଯଦି ନ ଦେବ ନେକ୍ସଟ ମିଟିଂରେ ହେଲେ 25,000 ଟଙ୍କା ଜରିମାନା ଦେବ।
ସେ କହିଲେ, ଆଉ ତମ କାକାଙ୍କୁ ତ ଏକ ଘରିଆ ହେଇଛି, ତମେ କ'ଣ ପାଇଁ ଗଲ? ଆମେ କହିଲୁ, ଆମେ କ'ଣ କାକାଟାକୁ କାଟିଦେବୁ କି? ଆଉ ଝିଅ ତାଙ୍କର ଗୋଟିଏ ବୋଲି ଆଉ କ'ଣ ବାହାଘର କାଟିଦେବୁ ନା? ଯାଇଛ ଯଦି ଭୁଲ ମାଗ, 5000 ଟଙ୍କା ଜୋରିମାନା ଦିଅ। ମୋ ବାବା କହିଲେ, ଆମେ 5000 ଟଙ୍କା ଦେବୁନୁ କି ଭୁଲ ବି ମାଗିବୁନୁ। ସେଇ ସକାଶେ ମୋ ବାବାଙ୍କୁ କହିଲେ, ତମେ ଆଜିଠୁ ଏକ ଘରିଆ ହେଇକି ରହିଲ, ତମେ କେଉଁ କାମରେ ଯୋଗ ଦେଇପାରିବ ନାହିଁ। ଆଉ ଏବେ ବି କିଛି କାମ ହେଲେ ବି ଆମକୁ ଡାକୁନାହାନ୍ତି।
ଆଜ୍ଞା, ଆମର ଭଉଣୀ ହିସାବ ହେବ ମୋର ସିଏ। ତାର ବାହାଘର ହେଲା। ବାହାଘର ପରେ ସିଏ ଆମର ତାଙ୍କ ବାପା ଯିଏ ଦାଦା, ସିଏ ମୋର ଦାଦା ହେବେ, ସିଏ ଆମକୁ ନିମନ୍ତ୍ରଣ କଲେ। ଆଚ୍ଛା, ନିମନ୍ତ୍ରଣ ଯେମିତି କଲେ, ସେଠୁ ଆମେ ଯେମିତି ଆସିକି ତାଙ୍କ କାମରେ ଯୋଗ ଦେଲୁ। ତାପରେ ସେମାନେ କ'ଣ କଲେ, ଆମର ଚର୍ଚ୍ଚକୁ ଆମକୁ ମୋତେ ଡାକିକି ମୋତେ କହିଲେ, ତମେ କେମିତି ତାଙ୍କ କାର୍ଯ୍ୟରେ ତମେ ଯୋଗ ଦେଲ? ମୁଁ କହିଲି, ସିଏ ମୋ ଦାଦା ହେବେ, ସିଏ ମୋର ଭଉଣୀ ହେବ, ଆଉ ମୁଁ ତାଙ୍କ କାମରେ କେମିତି ନ ଛିଡ଼ା ହେବି? ଆଉ ନା, ଠିକ୍ ଅଛି, ତମେ ଯେମିତି ଯୋଗ ଦେଇଛ, ସିଏ ତ ଏକ ହରିକା ଥିଲେ, ତମେ କ'ଣ ଜାଣିନଥିଲ? ମୁଁ କହିଲି, ମୁଁ ତ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ନୁହଁ କି ମଣ୍ଡଳୀର ବ୍ଲକ ନୁହଁ, ତ ମୁଁ କେମିତି ଜାଣିବି ସିଏ କ'ଣ ଅଛନ୍ତି କ'ଣ ନାହିଁ? ତ ମୋତେ ସିଏ ଡାକିଲେ, ମୁଁ ମୋର ଯାଇକି ମୋ ଭଉଣୀ କାମରେ ଯେମିତି ଯୋଗ ଦେବା କଥା ଯୋଗ ଦେଲି। ତାହେଲେ ସିଏ ମୋତେ କହିଲେ, ମୋତେ ଯେମିତି ତୁମେ ଯୋଗ ଦେଇଛ, ମଣ୍ଡଳୀର ନିୟମ ଅନୁଯାୟୀ ତୁମେ 5000 ଟଙ୍କା ଫାଇନ୍ ଦେବାକୁ ତୁମକୁ ପଡ଼ିବ। ହଁ, ତେଣୁକରି ମୁଁ କହିଲି, ମୁଁ ତ ବହୁତ ଇଏ କାମ କରୁଛି, ଆଉ ମୋର ତ ଏତେ ଇନକମ୍ ନାହିଁ, ମୁଁ 5000 ଟଙ୍କା କେଉଁଠୁ ଆଣିକି ଦେବି? ନା, ତୁମକୁ ସମୟ ଦିଆହେଉଛି, କେତିକି ସମୟ ଭିତରେ ତୁମେ ଦେଇପାରିବ ସେଇ ହିସାବରେ ତୁମେ କୁହ। ସମସ୍ତଙ୍କୁ 2 ମାସ ସମୟ ଦିଆହେଇଛି, ତୁମକୁ ବି ସେଇ 2 ମାସ ସମୟ ଦିଆଗଲା, ଆଉ 2 ମାସ ଭିତରେ ତୁମେ ପେମେଣ୍ଟଟା ଆଣିକି ମଣ୍ଡଳୀରେ ଡିପୋଜିଟ୍ କରିବ।
ମୁଁ ସେଠୁ ତାଙ୍କୁ କହିଲି, ଯଦି ସେଇଟା ପାଞ୍ଚ ଭାଇମାନଙ୍କ ସମସ୍ତଙ୍କ ପାଇଁ ହେଇଛି, ତାହେଲେ ସମସ୍ତେ ଯଦି ଦେବେ ତାହେଲେ ଆମେ ସେଇଟା ଦେଖିବା, ବିଚାର କରିବା। ହଁ, ସରକାର ଆଜ୍ଞା ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଜିକାଲି ଯୁଗରେ ଏଇଭଳିଆ ପରିସ୍ଥିତି, ଗୋଟେ ଗାଁ ଭିତରେ ଗୋଟେ ଏକଘରିକା କରିକି ତିନି ଚାରିକା ପରିବାରକୁ ଏମିତି ରଖିବା, ତିନି ଚାରି ଜଣଙ୍କୁ ବାସନ୍ଦ କରିବା, କୌଣସି କାମରେ ଯୋଗ ନ ଦେବା କରିବା, ଆଜ୍ଞା ଏଇଟା କ'ଣ ଭଲ କଥା ହେଉଛି?
ଆମେ ଦେଢ଼ଶୁରଙ୍କର ଝିଅ ବାହାଘର ହେଲା, ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସରେ। ଆମେ ଆସିଥିଲୁ। ଆମ ସ୍ୱାମୀକି ମିଟିଂ ଡାକିଲେ, ଭୁଲ ମଗେଇଥିଲେ। କିନ୍ତୁ ଆମ ସ୍ୱାମୀ କହିଥିଲେ ଯେ ଆମେ ବାହାଘରକୁ ବି ଯିବୁ, 2 ଦିନ ବି ଭୋଜି ଖାଇବୁ, ବାହାଘରକୁ ବି ଯିବୁ। ନା ସେମିତି କାହିଁକି କହୁଛ? ନା ହଁ, ଆଉ ଯେତେ ହେଲେ ବି ଭାଇର କାମ ଯେତେବେଳେ, ଆମେ ଭାଇ ହେଇକି କେମିତି ଠିଆ ହେବୁନି? ସେଇଠୁ କହିଲେ ହଉ, ଯଦି ଯିବେ ବାହାଘରକୁ ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବେ। ସେଠୁ ଆମ ସ୍ୱାମୀ ଆଉ କିଛି କହିଲେନି, ସେଇଠୁ ପଳେଇ ଆସିଥିଲେ। ତାପରେ ପୁଣି ବାହାଘର ହେଲା। ବାହାଘର ହେଲା, ପୁଣି ଆମେ ଆସିଲୁ। ଆସିକି ଇଏ କଲା ପରେ ଭୋଜିରେ ସବୁ ଇଏ କଲୁ। ତାପରକୁ ପୁଣି ମିଟିଂ ଡାକିଲେ, କହିଲେ ଯେ ଆଉ ତୁ ଯାଇଥିଲୁ ନା ଇଏ କଲେ? ହଁ, ମୁଁ ଯାଇଥିଲି। ନା ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବୁ। ଇଏ କହିଲେ ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ସେଇଠୁ କହିଲେ ଯେ ଆଉ ଯଦି ନ ଦେଇପାରିବୁ ତାହେଲେ କେବେ ଦେବୁ କହ। ନା ନାଇଁ, ମୋ ପାଖରେ ଏବେ ବି ପଇସା ହେବନି। ଏଇଟା 4 ମାସ ତଳ କଥା କହୁଛି। ତାହେଲେ ଆମେ ତୁମକୁ ଟାଇମ୍ ଦେବୁ। ଏଇଠୁ କହିଲେ ଯେ ଯଦି ଟାଇମ୍ ଦେଉଛ ତାହେଲେ ଆମେ 4 ମାସ ଟାଇମ୍ ନେଉଛୁ, ଅଗଷ୍ଟ ମାସକୁ ଦେବ ବୋଲି କହିଛନ୍ତି। ଏତିକି କହିକି ସେଠୁ ମିଟିଂରୁ ଆସିଲେ, ଆମକୁ ଟାଇମ୍ ଦେଲେ ସେତିକି ଟାଇମ୍ ଆଉ।
ସେପଟେ ବାସନ୍ଦ କରାଯାଇଥିବା ଯୁକ୍ତିଯୁକ୍ତ ଓ ଏହାର ଆମ ନିୟମ ପରିସର ମଧ୍ୟରେ ରହିଛି। ଶୃଙ୍ଖଳା ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହି କଙ୍ଗାରୁ କୋର୍ଟରେ ଦିଲୀପ ଓ ତାଙ୍କ ବନ୍ଧୁମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ପିପିଲି ବାହିଲିପଡ଼ା ମଣ୍ଡଳର ସଭାପତି ଅମରେନ୍ଦ୍ର ନାୟକ। ଆଇନର ଆଶ୍ରୟ ନେଲେ ନିଅନ୍ତୁ ବୋଲି କହି ସେ ପୋଲିସର ଅଭିଯୋଗ କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ଦଣ୍ଡ ବିଧାନ ନୁହେଁ, ଏହା ମଣ୍ଡଳୀୟ ଦେୟ ବୋଲି ସେ କହି କେବଳ ମନଗଢ଼ା କଥା କହୁଛନ୍ତି ବୋଲି କହିଥିଲେ। ସେପଟେ ଏନେଇ ପିପିଲି ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ପୋଲିସ ଅଧିକାରୀଙ୍କ ଅନ୍ୟତ୍ର ବଦଳି କାରଣରୁ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଦେଇଛି।
ବାଛନ୍ଦ ଆମର ଆଜ୍ଞା ସେମିତି କିଛି ନାହିଁ। କାରଣ ଆମର ବାଛନ୍ଦ କହିଲେ ନିଆଁ ପାଣି ବାସନ, ଯେଉଁଟା ପେପରରେ ଆଜି ସକାଳେ ଆମେ ଦେଖୁଥିଲୁ ବାହାରିଛି, ସେ ପ୍ରକାର ଜିନିଷ ଆମ ବାହିଲିପଡ଼ା ଗାଁରେ ଟୋଟାଲି ନାହିଁ। ଦିଲୀପ ପାଟଶାଣୀ ସିଏ ଆମର ଗ୍ରାମର ଯେଉଁ ଜମି ଅଛି, ଗ୍ରାମବାସୀଙ୍କର ଜମି, ସେ ପ୍ରାୟ 4-5 ଡିସିମିଲ ଖଣ୍ଡେ ଜାଗା ସିଏ ତାର ଜୋର ଜବରଦସ୍ତ ସେ ତାକୁ ଆକ୍ୱାର କରି ରଖିଛନ୍ତି। ତାଙ୍କୁ ଯେତେବେଳେ ଏ ବାବଦରେ ସଭା ଡାକିଲା, ସେ ସଭାକୁ ନ ଆସିକି ଯେଉଁ ଯିଏ ଡାକିବାକୁ ଗଲା, ସିଏ ସଭାର କର୍ମକର୍ତ୍ତାମାନଙ୍କୁ ଗାଳିମନ୍ଦ କଲେ, ସଭାକୁ ଆସିଲେନି। ମଣ୍ଡଳୀର ସମ୍ପାଦକ ମଧ୍ୟ ଯାଇକି ତାଙ୍କୁ ଏ ବାବଦରେ କହିଲେ ଯେ ଆସ, କିଛି ତାର ସମାଧାନ କରିବା, ଆଉ ତମେ କାହିଁକି ସେମିତି ରହୁଛ? ସିଏ ମଧ୍ୟ ତାର ସମ୍ପାଦକ ଯିଏ, ସିଏ ଜ୍ୱାଇଁ ହିସାବ ହେବ, ସିଏ ମଧ୍ୟ ରିକ୍ୱେଷ୍ଟ ଥରେ ନା ଦୁଇଥର ସିଏ ମଧ୍ୟ କଲେ, କିନ୍ତୁ ସିଏ ତାଙ୍କ ଜିଦ୍ରେ ଅଟଳ ହେଇକି ତାଙ୍କ ଜିଦ୍ରେ ସିଏ ରହିଲେ, କୌଣସି ତାର ସମାଧାନ ବାଟ ସିଏ ଚାହିଁଲେ ନାହିଁ। ଦଣ୍ଡବିଧାନ ଏଇଟା ନୁହେଁ, ଏଇଟା ହେଉଛି ମଣ୍ଡଳୀର ଦେୟ ଆମର, ଏଇଟା ଦଣ୍ଡବିଧାନ ନୁହେଁ। ଆଉ ଆମର ଯେଉଁ ବର୍ତ୍ତମାନ ପେପରରେ ବାହାରିଛି ଯେ ଏକଘରିକିଆ ଆଉ ନିଆଁ ପାଣି ବାସନ୍ଦ, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଏଇ ଜିନିଷ ଗୁଡ଼ା ଆମ ମଣ୍ଡଳୀ ମଧ୍ୟରେ, ଆମ ଗ୍ରାମରେ ଏ ଜିନିଷ ନାହିଁ। ସିଏ ତାର ମନଗଢ଼ା କଥା ଗୁଡ଼େ ଲେଖିକି ଇଏରେ ଦେଇଛି, ପେପର ସାମ୍ବାଦିକମାନଙ୍କୁ ଦେଇଛି।
ନା, ସେମିତି ତ କିଛି ଯେଉଁ ଘଟଣା ଆପଣ ଯେଉଁ କହୁଛନ୍ତି ସେଭଳି କିଛି ଘଟଣା ମୋ ଇଏରେ ନାହିଁ। ଯେଉଁ କହୁଛନ୍ତି, ହଁ, ସେଇଟାକୁ ଆମେ ମଝିରେ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ଭିତରେ ମୁଁ ବି ଯାଇଥିଲି, ପ୍ରେଜେଣ୍ଟ ରହିବା ଭିତରେ ଏଇ ଭିତରେ ଆଲୋଚନା ବି ହେଇଥିଲା ଏ ବିଷୟରେ। ଯେଉଁ ନିଆଁ ପାଣି ଯେଉଁ ବାସନ୍ଦ କହୁଛନ୍ତି କି ତାଙ୍କୁ ସେଠି ସହଯୋଗ କରୁନାହାନ୍ତି, ସେ ବିଷୟରେ ଆଲୋଚନା ହେଇଥିଲା। ସେ ତାଙ୍କର ପୂର୍ବ ଘଟଣାକୁ ନେଇକି ତାଙ୍କର କମିଟି ଗୋଟେ କ'ଣ ନିଷ୍ପତ୍ତି ନେଇଥିଲା, ସେଇ ଭିତରେ ଆଲୋଚନା ହେଇଥିଲା। କିନ୍ତୁ ଆମ ମାଧ୍ୟମରେ ସେଇଟାକୁ ବସିକି ଆଲୋଚନା ହେବ ବୋଲିକା ମୁଁ ବି ପ୍ରେଜେଣ୍ଟରେ, IIC ନିଜେ ଥିଲେ, ଏଇଟା ପ୍ରେଜେଣ୍ଟରେ କରାଯାଇଥିଲା ଯେ ତାଙ୍କୁ ଉଭୟ ବସିକି ଆଲୋଚନା କରାଯିବ। ସେଇଟା କେତେ ଦୂର ସତ୍ୟ, କେତେ ଦୂର ଘଟଣା ସେଇଟା ଘଟିଛି, ସେଇଟା ତ ମୁଁ ଜାଣିନି। ସେଥିପାଇଁ ତ ବସିକି ଆଲୋଚନା କରାଯିବ ବୋଲିକା ଉଭୟ ଗ୍ରାମବାସୀ ଏବଂ ସେ ଯେଉଁ ପରିବାରକୁ କୁହାଯାଇଥିଲା ଯେ ଉଭୟ ବସିକି ଆଲୋଚନା ପଞ୍ଚାୟତ ମାଧ୍ୟମରେ କରନ୍ତୁ ବୋଲି। ଆଉ ଆମେ ତ ଚାହୁଁଛୁ ସେମାନେ ଯେହେତୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ତାଙ୍କର ଭାଇଚାରାର ତାଙ୍କ ଗୋଟେ ଗାଁ ସିଏ, ସେ ଭାଇଚାରାଟା କେମିତି ବଜାୟ ରହିବ ଆଉ ଶାନ୍ତି ଶୃଙ୍ଖଳାରେ କେମିତି ଚଳିବେ, ସେ ଇଏରେ ଉଦ୍ଦେଶ୍ୟରେ ଆମେ କେମିତି ଶାନ୍ତି ପ୍ରତିଷ୍ଠା କରିବୁ ସେଇଟା ଚିନ୍ତା କରିବୁ।
ପିପିଲି ଥାନା ଅନ୍ତର୍ଗତ କଣ୍ଟି ଗ୍ରାମ ପଞ୍ଚାୟତର ବାହିଲପଡ଼ା ଗ୍ରାମରେ କଙ୍ଗାରୁ କୋର୍ଟର ଶିକାର ହେଇଥିବା କିଛି ପରିବାରକୁ ଆଜି ବାଇଲପଡ଼ା ଯାଇ ଭେଟିଲି ଏବଂ ସେଠାରୁ ପିପିଲି ପୋଲିସ ଏବଂ ଉପଜିଲ୍ଲାପାଳ ପୁରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଲି ତାର ବିହିତ ସମାଧାନ ପାଇଁ। ଯାହା ଘଟଣାକ୍ରମରୁ ଜାଣିବାକୁ ପାଇଲି ଯେ ଗ୍ରାମର କିଛି ପରିବାର କଙ୍ଗାରୁ କୋର୍ଟର ଶିକାର ହେଇଛନ୍ତି, ତାଙ୍କ ଉପରେ ଜବରଦସ୍ତ ଜୋରିମାନା ଆଦାୟ କରାଯାଉଛି। ଏ ସମ୍ପର୍କରେ ପିପିଲି ପୋଲିସଙ୍କ ସହିତ ବି ଆଲୋଚନା କରିଛୁ ଯେ ତୁରନ୍ତ ବନ୍ଦ କରିବା ପାଇଁ। ପିପିଲି ପୋଲିସ ପୂର୍ବରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଥିଲେ ବୋଲି ଯାହା ପୋଲିସ ମୋତେ ସୂଚନା ଦେଇଛନ୍ତି ଏବଂ ଆମେ ଦାବି କରୁଥିଲୁ, କରୁଛୁ ଏବେ ମଧ୍ୟ ଯେ ପ୍ରି ଟ୍ରାଏଲ୍ କନଭିକ୍ସନ୍, ବିଚାର ପୂର୍ବରୁ ଜୋରିମାନା ହେଉଛି ଏକ ପ୍ରି ଟ୍ରାଏଲ୍ କନଭିକ୍ସନ୍ ଭଳି। ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ନଚେତ ଏ ଦିଗରେ ଆମେ ଆଇନଗତ ସହାୟତା ମାନବାଧିକାର କମିଶନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଅବଗତ କଲା ପରେ ଯଦି କୌଣସି ସଫଳ ନ ମିଳେ, କୌଣସି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ। ଯେହେତୁ ସେଠି 8ଟି ପରିବାର ଏ ଘଟଣା କଙ୍ଗାରୁ କୋର୍ଟର ଶିକାର ହେଇଛି, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସାଧାରଣତଃ ଏ ଘୃଣ୍ୟ ପ୍ରଥା ଆଉ ନାହିଁ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଦିଗରେ ପ୍ରଶାସନ ଦୃଢ଼ ପଦକ୍ଷେପ ନ ନିଏ, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଯିବୁ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବୁ।
ସୁସ୍ଥ ଶିକ୍ଷିତ ସମାଜରେ ରାଜଧାନୀଠାରୁ ଅନତି କେଇ ଦୂରରେ ଏଭଳି ଘୃଣ୍ୟ ପ୍ରଥା ଉପରେ ପ୍ରଶାସନ ଅଙ୍କୁଶ ଲଗାଉଛି ନା ବର୍ଷ ବର୍ଷ ଧରି ଦିଲୀପଙ୍କ ଅଭିଯୋଗ ଭଳି ସ୍ନେହଙ୍କରଙ୍କ ଅଭିଯୋଗ ଲାଲ ଫାଇଲ ଭିତରେ ଚାପି ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।